ପରଲୋକରେ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏନେଇ ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ଗୋଟେ ପଟେ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ବାପା ଡାକି କାନ୍ଦୁଥିବା ବେଳେ ଲୁହ ପୋଛିବାକୁ ପାଖରେ କେହି ନାହାନ୍ତି। ଅନ୍ୟପଟେ ମରିବା ପୂର୍ବରୁ ବୋହୂ ବର୍ଷାଙ୍କୁ ଝୁରୁଥିଲେ ଶ୍ୱଶୁର ଅଭୟ ମହାନ୍ତି। ଆଖି ବୁଜିବା ପୂର୍ବରୁ ବର୍ଷାଙ୍କୁ ଟିକେ କରିଥାନ୍ତେ ଦେଖା, ହେଲେ ବୋହୂକୁ ଦେଖିବାକୁ ଆଉ ତାଙ୍କୁ ମିଳିପାରିଲାନି ସୁଯୋଗ। ଆଉ ବୋହୂକୁ କହିବାକୁ ଥିବା କିଛି କଥା ଏବେ ଅଧାରେ ରହିଯାଇଛି। ବର୍ଷାଙ୍କ କଥାକୁ ମନେ ପକାଇ ଶେଷରେ ଆଖି ବୁଜି ଦେଇଛନ୍ତି ଅନୁଭବଙ୍କ ବାପା। କିଛିଦିନ ପୂର୍ବରୁ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଏଥିସହ 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ବିବାହ ବାର୍ଷିକୀ ପାଳିବା ପୂର୍ବରୁ ଉଭୟ ଅଲଗା ହୋଇଗଲେ। କହିବାକୁ ଗଲେ ଦୀର୍ଘ ଦିନ ହେଲା ସାଂସଦଙ୍କ ବାପା ଅସୁସ୍ଥ ରହିଥିଲେ। ପରେ ଲଗାତାର ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ ମଧ୍ୟ ହୋଇଥିଲା। ଆଉ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥିଲା ପୁରା ପରିବାର। କିନ୍ତୁ ନିଜ ବାପାଙ୍କୁ ବଞ୍ଚାଇ ପାରିଲେନି ଅନୁଭବ। ଶେଷରେ ସେ ଆଜି ଆଖି ବୁଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।